ଜୟ ମା ଭଦ୍ରକାଳୀ। ନମସ୍କାର ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ମା ଭଦ୍ରକାଳୀଙ୍କ ପୀଠକୁ ଫ୍ୟାମିଲି ସହିତ। ପ୍ରୀତି, ଗେଲି, ମୋ ଶାଶୁ ଆସୁଛନ୍ତି, ଶାଶୁ ମା, ଶ୍ୱଶୁର ମହାଶୟ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଜି ଭଦ୍ରକାଳୀଙ୍କ ମାଙ୍କ ପୀଠରେ ଆଜି ପୂର୍ଣ୍ଣାହୁତି ଅଛି। ଆଉ ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଥିଲା ଭଦ୍ରକ। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି କେବେ ଭଦ୍ରକାଳୀ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଏବେ ଭଦ୍ରକାଳୀ ବହୁତ ଡେଭଲପ୍ କଲାଣି ମାଙ୍କ ପୀଠ। ଆମ ଗେଲି ବର୍ତ୍ତମାନ ଦୀପ ଜଳୁଛି ଦେଖନ୍ତୁ। ଆଉ ଶାନ୍ତି ଲାଗିବ ଏ ଜାଗାକୁ ଆସିକି। ଆମ ଘର ପାଖରେ, ମୁଁ ଆସେ ବି, ସବୁବେଳେ ଆସେ, ଏଥର ବି ଆସିଛି। ଆଉ ଗେଲି ବର୍ତ୍ତମାନ ଦୀପ ଜାଳୁଛି, ତାର ମନସ୍କାମନା ପୂରଣ ହଉ। ହେ ମା, ପିଲାଟାକୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ଆଚ୍ଛା, ଆଜିଙ୍କର ପୂର୍ଣ୍ଣାହୁତି ଆଜି ଆପଣମାନଙ୍କୁ ଦେଖେଇବି, ଦେଖିବେ। କେହି ମୋ ଚ୍ୟାନେଲକୁ ସ୍କିପ୍ କରିବେନି। ଆଜିର ଭିଡ଼ିଓଟା କିନ୍ତୁ 2-3 ଦିନର ଭିଡ଼ିଓ ମିଶିକି ଅଛି। ବର୍ତ୍ତମାନ ପ୍ରୀତି ଆଉ ଶାଶୁ ମା ସେ ଦୀପ ଜାଳୁଛନ୍ତି। ଆମେ କାଳୀ ପୂଜାରେ ବୁଲାବୁଲି, ଏଠି ମାଆଙ୍କ ପୀଠରେ ବୁଲାବୁଲି ସବୁ ମିଶିକି ଆଜିର ଭିଡ଼ିଓ ହେଇଛି। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା। ଏବେ ମାଆଙ୍କ ପୀଠକୁ ଯିବା, ଭିତରକୁ ଯିବା। ଭିତରକୁ ଆସିଲା ପରେ ଏଠି ଦେଖନ୍ତୁ, ଏଇ ଯେଉଁ ଗ୍ରହ ସବୁ ନାହାନ୍ତି, ଏଠି ଗ୍ରହମାନେ ଅଛନ୍ତି। ଏପଟେ ଯେଉଁ କଳସ ସବୁ ଆସିକି ରହିଛି ପୂଜା ବାବଦରେ। ଏଠି ବର୍ତ୍ତମାନ ଚାଲିଛି ପୂର୍ଣ୍ଣାହୁତି ଚାଲିଛି। ଲୋକମାନେ ଲେବୁଲରେ ଭିଡ଼ ଦେଖନ୍ତୁ ମନ୍ଦିର ଭିତରେ। ମନ୍ଦିର ଭିତରେ ବି ବହୁତ ଭିଡ଼ ଅଛି, ବାହାରେ ବି ବହୁତ ଭିଡ଼ ଅଛି। ଆଉ କିଛି ସମୟ ପରେ ଜଷ୍ଟ ଆରମ୍ଭ ହୋଇଯିବ ପୂର୍ଣ୍ଣାହୁତି, ଦେଖିବେ ଆହୁରି ଭିଡ଼ ହେଇଯିବ। ବର୍ତ୍ତମାନ ଚାଲିଛି, ପୂଜା ଚାଲିଛି। ଦେଖନ୍ତୁ ମାଆଙ୍କର ଆଜି ଭେଷ, ମାଆଙ୍କର ଆଜି ପୂର୍ଣ୍ଣାହୁତିଙ୍କର ଭେଷ ଦେଖନ୍ତୁ। ମାଆଙ୍କ ଦର୍ଶନ ଆଜି ମିଳିଗଲାଣି, ଶାନ୍ତି ଲାଗୁଛି ମାଆଙ୍କ ଦର୍ଶନ କରି। ଦେଖିଲେ ତ? ଏବେ ଦେଖନ୍ତୁ ପୂର୍ଣ୍ଣାହୁତି ଚାଲିଛି, କେଉଁ ଲେବୁଲର ଭିଡ଼ ଦେଖନ୍ତୁ ଏଠି ହେଇଛି, ବାହାରେ ବି ଭିଡ଼। ଆପଣମାନେ କେତେବେଳେ ଆର ବର୍ଷକୁ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଆଉ ମୋତେ ଟିକେ ସମୟ ଅଭାବ ଯୋଗୁଁ ମୁଁ ରେଗୁଲାର ଭିଡ଼ିଓ ବି ପକାଇ ପାରୁନି। ଏବେ ଚାଲନ୍ତୁ କାଳୀ ପୂଜା ବୁଲିବାକୁ ଯିବା। ଏଇଟା ହେଉଛି ଆମ ରାଜଘାଟ ଛକ। ଆମ ରାଜଘାଟ ଛକରେ ଯେଉଁ ମେଢ଼ ହେଇଥିଲା, ସେଇ ମେଢ଼ ବର୍ତ୍ତମାନ ଦେଖନ୍ତୁ। ମେଢ଼ଟା ବି ବହୁତ ଭଲ ହେଇଥିଲା। ମାଆଙ୍କୁ ଟିକେ ଦର୍ଶନ କରିଦେବା। ଏପଟେ ମାଆଙ୍କୁ ଦର୍ଶନ କରିବା। ସେପଟେ ଦେଖନ୍ତୁ ଅନ୍ୟାନ୍ୟ ସବୁ କାରୁକାର୍ଯ୍ୟ ଯାହା ହେଇଛି, ସେପଟେ ଚାଲନ୍ତୁ ଦେଖିଦେବା। ଏଇଠି ଦେଖନ୍ତୁ ବଢ଼ିଆ ବଢ଼ିଆ ସବୁ କାରୁକାର୍ଯ୍ୟ କରାହେଇଛି, ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି। ସେପଟେ ଗୋଟେ ରାକ୍ଷସ କରାହେଇଛି। ଏପଟେ ଚାରିଟା ପାଞ୍ଚଟା ଭଳିଆ ଏମିତି ଷ୍ଟଲ୍ ଅଛି। ଏ ଟାଇପ୍ର ସବୁ ମୂର୍ତ୍ତି ହେଇଛି, ଭଲ ଲାଗୁଛନ୍ତି ସବୁ ଗୁଡ଼ା ଦେଖିକି। ଯାହା ହଉ, ଭଦ୍ରକରେ ତ କାଳୀ ପୂଜା ଜାଣିଛନ୍ତି, ଓଡ଼ିଶା ଫେମସ୍। ଏଇଟା ଗୋଟେ ମେଢ଼ ଦେଖିଲେ, ଏପରେ ଆଗକୁ ଯିବା, ଚାଲନ୍ତୁ ଯିବା ଚରମ ପାଖକୁ ଯିବା। ଏଇଟା ହେଉଛି ମା ପଥରକାଳୀଙ୍କ ପାଖରେ, ବୁଝିଲେ କି? ଯେଉଁଟା ମା ଲାଇନ୍ ସେପଟେ ଆମର ପଥରକାଳୀ, ମା ପଥରକାଳୀଙ୍କ ପାଖରେ ଏଇଟା ଦେଖନ୍ତୁ। ଠାକୁର ସବୁ ଦେଖୁଛନ୍ତି ଆପଣମାନେ, କେମିତି ଲାଗୁଛି ନିଶ୍ଚିତ କହିବେ। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମା ପଥରକାଳୀଙ୍କ ପାଖରେ ଦେଖିଲେ, ଏବେ ଆଗକୁ ଯିବା। ଏପଟେ ବାହାର, ତାର ବାହାର ଏରିଆ ଦେଖୁଛନ୍ତି। ଏଇଟା ହେଉଛି ଆଉ ଗୋଟେ ମେଢ଼, ଏଠିକି ଆମେ ଆସିଛନ୍ତି। ଏ ମେଢ଼ଟାର ଆକ୍ଚୁଆଲି ନାଁ ଜାଣିନି କି ଏଇ ପାଖରେ ଗୋଟେ ଫେମସ୍ ମନ୍ଦିର ଅଛି, ନବଗ୍ରହ ମନ୍ଦିର, ସେଥିପାଇଁ ଆମେ ନବଗ୍ରହ ମନ୍ଦିର ମେଢ଼ ବୋଲି କହିଦେଇଥାଉ। ତ ଏଠି ବି ସେମିତି ଭଲ ଭଲ ସବୁ ହେଇଛି। ଏପଟେ ଦେଖନ୍ତୁ, ଭଲ ଭଲ ଯାହା ତାଙ୍କର ଆମ ଓଡ଼ିଶାର କଲଚର ସେସବୁ ଏଠି କରାହେଇଛି। ଆଉ ତାପରେ ରାମଙ୍କର ହନୁମାନଙ୍କ ଉପରେ ଗୋଟେ କରାହେଇଛି। ହନୁମାନଙ୍କ ଛାତିରେ ରାମ ସୀତା କେମିତି ଥିଲେ ତା ବାବଦରେ ଏଠି ଗୋଟେ ହେଇଛି। ଦେଖନ୍ତୁ, ହନୁମାନଙ୍କ ଛାତିରେ ରାମ ସୀତା ବାହାରିଛନ୍ତି, ଦେଖୁଛନ୍ତି। ତାପରେ ଆଉ ଗୋଟେ ରାକ୍ଷସ ହେଇ ସେପଟେ ଦେଖନ୍ତୁ, ରାକ୍ଷସ ଗୋଟେ ଦେଖୁଛନ୍ତି। ଏବେ ଚାଲନ୍ତୁ ଆଉ ଗୋଟେ ମେଢ଼ ଯିବା ଦେଖିବା। ମାନେ ବହୁତ ଗୁଡ଼ା ମେଢ଼ ଅଛି, ସାଙ୍ଗେ ସାଙ୍ଗେ ନେଇ ଫଟାଫଟ ଦେଖିବା। ଏପଟେ ମହାତ୍ମା ଗାନ୍ଧୀ ଆମ ଦେଖିଲେ ତ, ସାକ୍ଷାତ ଗାନ୍ଧୀ ଦର୍ଶନ କରିଦେଲେ। ଆଉ କ'ଣ, ଏଇଟା ସେଇ ଯେଉଁ ସ୍କୁଲ ପଡ଼ିଆ ହେଇଛି ଭଦ୍ରକ ସ୍କୁଲ ପଡ଼ିଆ ସାମ୍ନାରେ, ଜ୍ୟୋତ୍ସ୍ନା ଦେଇ ଆଉ ଲୁଲୁ ଭାଇ ଭଉଣୀ ଭିଣେଇ ସହିତ ଯେଉଁଦିନ ଆସିଥିଲି, ସେଇଟା ତାର କିଛି ବ୍ଲଗ୍ ବି ଏଥିରେ ଅଛି। ଏଇଟା 2-3 ଦିନ ହେଲା ମୁଁ ଆପଣଙ୍କୁ କହିଥିଲି, ଡେନି ବି ଆସିଥିଲା, ମିଶିକି ଅଛି ବ୍ଲଗ୍। ତ ଦେଇ ଭାଇଙ୍କ ସହିତ ଗୋଟେ ଦିନ ଆସିଥିଲି, ପ୍ରୀତି ଗେଲି ସହିତ ଗୋଟେ ଦିନ ଆସିଥିଲି, ପ୍ଲସ୍ ମା ଭଦ୍ରକାଳୀଙ୍କ ପୀଠରେ ମିଶିକି ବ୍ଲଗ୍ଟାକୁ ମିଶେଇକି କରୁଛି। ଏଇଟା ପୁଅ ଦେଖନ୍ତୁ ଟିକେ ଖେଳୁଛି, ଟିକେ ତାର ଏନ୍ଜୟ କରୁଛି। ଆଉ ଏଇ ଯେଉଁଟା ଦେଖନ୍ତୁ, ଏଇଟା ହେଉଛି ମାନେ ଓଲଟା, ବୁଝିପାରିଲେ? ଏଠି ଯେଉଁ ଝୁଲିବେ, ଯେମିତି ଆମ ରାମଦୋଳିରେ ଝୁଲନ୍ତି, ରାମଦୋଳିଟା କ'ଣ ପୁରା ରାଉଣ୍ଡ ହେଇକି ବୁଲେ, ଏଟା କିନ୍ତୁ ମାନେ ଉପର ତଳ ହବ, ଓଲଟା ଓଲଟା ଝୁଲଣା।
ତୁ ଝୁଲିବୁ ପା? ହଁ, ତତେ ଚଢ଼େଇ ଦେବି, ଖୁମ୍ପାଡ଼ି ଦେବ ନେଇକି। ହଁ।
ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼କୁ ଦେଖିବା ଯାଇକି। ଏଠି ତ ଦେଖିଲେ ଓଲଟା ଝୁଲଣା। ଆଗକୁ ଯାଇକି ଆଉ ଗୋଟେ ମେଢ଼ ଦେଖିବା। ବର୍ତ୍ତମାନ ଆହୁରି ବହୁତ ମେଢ଼ ଗୁଡ଼ାକ ଅଛି, ସବୁ ମେଢ଼ ଯାଇକି ଟିକେ ଟିକେ ଟଚ୍ କରିବା। ଏଠି ଆମେ ଆଉ ଗୋଟେ ମେଢ଼କୁ ବର୍ତ୍ତମାନ ଆସିଛୁ। ଦେଖନ୍ତୁ, ଏଠି ରେଲୱେ ସାମ୍ନାରେ ଯେଉଁଟା ଅଛି। ତ ଏଠୁ ଦେଖିଲେ, ଏଠୁ ବର୍ତ୍ତମାନ ଦେଖିଲୁ ଠାକୁର। ଏଠୁ ଠାକୁର ଦେଖିଲା ପରେ ଆଗକୁ ଯିବା, ଡଗରା ସାହି ସାଇଡ଼କୁ ବର୍ତ୍ତମାନ ଯିବା। ସେପଟେ ଆହୁରି ଗୋଟେ ମେଢ଼ ଅଛି। ତାପରେ ଦେଖି ସାରିଲା ପରେ ଆମେ ଡଗରା ସାହି ପାଖକୁ ଯିବା, ବୁଝିଲେ? ଏଟା ଆଉ ଗୋଟେ ସେଇ କାଳୀ, ଏଟା ବି ସେଇ ରେଲୱେ କରିଛି। ଏଠି ବି ଦେଖୁଛନ୍ତି ଆସିକି ଥାଏ। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଯେଉଁମାନେ ଆସିଥିବେ। ଯେଉଁମାନେ ଆସିନଥିବେ ପଛେ ପରେ ଆସିବେ। ଦେଖନ୍ତୁ, ଏଠି ଗୋଟେ ହିରୋ ବର୍ତ୍ତମାନ ସେ ସେଲ୍ଫି। ଏବେ ତ ଏମିତି ସବୁ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି।
ବୁଲୁ ବୁଲୁ ଆମ କଲେଜ ଷ୍ଟାଫ୍ ଜଣେ ଦେଖା ହେଲେଣି। ଚାଲନ୍ତୁ ଯିବା, ତା ସହିତ ଟିକେ କଥା ହେବା, ଦେଖା ହେବା। ତାପରେ କଥା ହେଇସାରି ଟିକେ ଆଗକୁ ଯିବା, ଆଗକୁ ଯାଇ ଠାକୁର ଦେଖିବା।
ଆମ କବୀର ବର୍ତ୍ତମାନ ଦେଖା ହେଲା, ବୁଲୁଛୁ, ବାଦାମ ଖାଉଛୁ।
ଦେଖା କରିକି ଆସିଲା ପରେ ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ଡଗରା ସାହି ମେଢ଼ ପାଖକୁ ଆସିଗଲୁ। ଡଗରା ସାହି ମେଢ଼ ପାଖକୁ ଆସିଲା ପରେ ଏଠି ଦେଖନ୍ତୁ, କରମଣ୍ଡଳ ଆକ୍ସିଡେଣ୍ଟ ହେଇନଥିଲା, ବାହାନଗା ଟ୍ରାଜେଡି, ତାପରେ ଏଠି ଗୋଟେ ହେଇଛି। ପ୍ଲସ୍ ଆଉ ଗୋଟେ ହେଇଛି ଆମ କ୍ୟୁଟ୍ ଗେଲି ଉପରେ। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ମାଆଙ୍କ ଦର୍ଶନ କଲେ ଆଉ ଥରେ ଦେଖନ୍ତୁ, ଯେଉଁ କରମଣ୍ଡଳ ଟ୍ରାଜେଡି ଦେଖନ୍ତୁ, ବାହାନଗା ଟ୍ରାଜେଡି ଯେଉଁ ହେଇଥିଲା, ତାର ପୁରା ଏଠି ଡେମୋ ଗୋଟେ ଦିଆହେଇଛି। ଏଠି ଗୋଟେ ଦେଖନ୍ତୁ, ବାପା ମା ଯାଉଛନ୍ତି କାଳୀ ପୂଜା ବୁଲିବାକୁ ଏଠି। ତା ସହିତ ଗୋଟେ କପଲଙ୍କ ପାଇଁ ହେଇଛି ଦେଖନ୍ତୁ, ଭଦ୍ରକର କାଳୀ ପୂଜାରେ ବୁଲେଇ ନେବି ଡେଲି ମୋ କ୍ୟୁଟ୍ ଗେଲି। ମୁଁ ବର୍ତ୍ତମାନ ଟିକେ ମକା ଖାଉଛି, ମକାଟା ଭଲ ଟେଷ୍ଟ ହେଇଛି, ଟିକେ ଖାଇଦିଏ ସନ୍ଧ୍ୟାବେଳକୁ। ମକା ଗେଲି ପ୍ରୀତି ବି ଖାଇଲେ। ଖାଇଲା ପରେ ବର୍ତ୍ତମାନ ମିତା ଦେଖାହେଲା, ସେ ଆସିକି ଜୁହାର ହେଉଛି। ଏଠି ଟିକେ ଠୁଙ୍କା ପୁରୀ ଆସିକି ଖାଉଛୁ। ଠୁଙ୍କା ପୁରୀ ଖାଇସାରିଲା ପରେ ତାପରେ ଲାଷ୍ଟକୁ ଗଲାବେଳେ କ'ଣ ଟିକେ ହୋଟେଲରେ ଖାଇଦେଇକି ଯିବା, କାହିଁକିନା ବାହାରେ ଏଠି ଆଉ କିଛି ଖାଇବାନି, ଜଙ୍କ ଫୁଡ଼। ଠୁଙ୍କା ପୁରୀ ମୁଁ ବି ଖାଇନାହିଁ, ପ୍ରୀତି ଗେଲି ତାଙ୍କର ଟିକେ ଖାଇଲୁ। ଏଇ ମେଢ଼ ଆପଣମାନେ ଦେଖୁଛନ୍ତି। କିନ୍ତୁ ଜେନୁଇନଲି ଦିଲସେ ଗୋଟେ କଥା କହିବି, ଯେତେ ଆମେ ମେଢ଼ ଦେଖିଲୁ, ଯେତେ ଆଡ଼େ ବୁଲି ସାରିଲୁଣୁ, ସବୁଠୁ ବେଷ୍ଟ ହେଇଛି ଏରେଇ। ଏରେଇ ପ୍ରତ୍ୟେକ ଥର ବି ବେଷ୍ଟ ହୁଏ। ଏରେଇର କମିଟି, ଏରେଇର ଯେଉଁ ସାର୍ବଜନୀନ ଦୁର୍ଗା ପୂଜା, ସେମାନେ ବହୁତ ଖର୍ଚ୍ଚ କରନ୍ତି ପଇସା, ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି। ଏଇଟା ପିଓରଲି ଦେଖନ୍ତୁ ବାଉଁଶ ଆଉ ବତାରେ ହେଇଛି। ବାଉଁଶ ବତା, ଛୋଟ ଛୋଟ ବାଉଁଶକୁ କାଟିକି କରିଛନ୍ତି, ବଢ଼ିଆ ଡିଜାଇନ୍ କରିକି କରିଛନ୍ତି, ପୁରା ଫାର୍ବୁଲେସ୍। ଏତେ ସୁନ୍ଦର ହେଇଛି ଯେ ଏଠୁ ଯାଉନି, ମନ ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ। ଆପଣମାନେ ଆସିକି ଏରେଇ ପ୍ରତ୍ୟେକ ଥର ଯେତେବେଳେ କାଳୀ ପୂଜାରେ ଆସିବେ, କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ଏରେଇ ନିଶ୍ଚିତ ଆସିବେ। ନା, ଏରେଇ ମେଢ଼ଟା ଟିକେ ଦେଖିଲା ଭଳିଆ ହେଇଛି। ଆଉ ତାଙ୍କ କାରୁକାର୍ଯ୍ୟ ସବୁ ଦେଖନ୍ତୁ, ବାଉଁଶରେ କେମିତି ସେ କରିଛନ୍ତି। ବହୁତ ପରିଶ୍ରମ କରି କରିଛନ୍ତି, ବହୁତ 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 ବଢ଼ିଆ କରିଛ। ତୁମ ପରିଶ୍ରମ ସାର୍ଥକ ହେବ ନିଶ୍ଚିତ। ଏରେଇ ଫେମସ୍ ହେଇଗଲାଣି। ଏରେଇ ପ୍ରତ୍ୟେକ ବର୍ଷ ଭଲ ହୁଏ। ମୋତେ ଏରେଇ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଭଲ ଲାଗୁଛି ଏଗୁଡ଼ା କହିବେ। ସବୁ ବାଉଁଶରେ, କେବଳ ବାଉଁଶରେ କରିଛନ୍ତି। ଦେଖନ୍ତୁ କେଉଁ ଲେବୁଲରେ କରିଛନ୍ତି, ମସ୍ତ ଲାଗୁନି? ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭିତରେ ବି ନିଶ୍ଚିତ ଭଲ କରିଥିବେ। ମାନେ ଗେଲି, ଚାଲ ଯିବା। ଆମ ପ୍ରୀତି କହୁଛି ଗେଲି କି ଭଦ୍ରକର କାଳୀ ପୂଜାରେ ବୁଲେଇ ନେବି ଡେଲି ଆମ କ୍ୟୁଟ୍ ଗେଲି। ତ ଗେଲି ଏବେ ଆମ ସହିତ ଆସୁଛି। ଆମ ଗେଲିର ତାପରେ ମ୍ୟାରେଜ୍ ହେଇଗଲେ ସେ ତା ହଜବେଣ୍ଡ ସହିତ ଆସିବ ସେଇଠି। ତାପରେ ସିଏ ତାକୁ କହିବ ଆଉ ତୋତେ ଭଦ୍ରକର କାଳୀ ପୂଜାରେ ବୁଲେଇ ନେବି ଡେଲି ମୋ କ୍ୟୁଟ୍ ଗେଲି। ଦେଖନ୍ତୁ ଭିତରେ ଏରେଇ ମେଢ଼ ଭିତରେ ଦୃଶ୍ୟ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ। ଏପଟେ ଗୋଟେ ଠାକୁର ହେଇଛନ୍ତି, ଋଷି ମୁନି ଋଷିମାନେ, ଏପଟେ ମାନେ ମାଙ୍କ କାଳୀ। ତାର ଏପଟେ ଆଉ ଗୋଟେ ଠାକୁର ବି ଅଛି। ଏଇଠୁ ଗୋଟେ ଜଗନ୍ନାଥଙ୍କର ଗୋଟେ ଶ୍ରୀକୃଷ୍ଣଙ୍କ ଅବତାର ଗୋଟେ ହେଇଛି, ସେଟା ବି ଦେଖେଇବି ଆପଣଙ୍କୁ, ଦେଖିବେ। ଉପରେ ବି ଦେଖନ୍ତୁ, ଏ ସବୁ ସେଇ ବାଉଁଶରେ ହେଇଛି। ବାଉଁଶ ବତାରେ ପୁରା ଛୋଟ ଛୋଟ କରିକି ଦେଖନ୍ତୁ, ସାଇଜ୍ କରିକି ପୁରା କରିଛନ୍ତି। ବାଉଁଶ ଗୋଟେ ଗୋଟେ ମଝିରେ ଜଷ୍ଟ ଝୁଲେଇଛନ୍ତି, ତା ଭିତରେ ଗୋଟେ ଗୋଟେ କଣା କରି ଗୋଟେ ଗୋଟେ ବଲ୍ ଦେଇଛନ୍ତି। ବହୁତ ପରିଶ୍ରମ କରିକି କରିଛନ୍ତି। ଏରେଇ କମିଟି ବହୁତ ପଇସା ଏଥିରେ ଖର୍ଚ୍ଚ କରୁଛି। ନିଶ୍ଚିତ ଭଲ ଲାଗିଲା। ଯେତେ ଆଡ଼େ ବୁଲିଲି, ମୋତେ ସବୁଠୁ ବେଷ୍ଟ ଲାଗିଲା ଏରେଇ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କୁହନ୍ତୁ, କେଉଁଟା ଭଲ ଲାଗିଲା ବି କହିବେ। ଭିତରେ ଗ୍ୟାଲେରୀ ଏଇଠି ବର୍ତ୍ତମାନ ଟିକେ ଫଟୋ ଫଟୋ ଉଠାଉଛନ୍ତି। ଏଇଟା ଟିକେ ଶାନ୍ତି ଲାଗୁଛି ନା, ବଡ଼ ପ୍ଲେସ୍ ଅଛି ଭିତରଟା ପୁରା ଯେମିତି କଲ୍ୟାଣ ମଣ୍ଡପ ଟାଇପ୍ର ହେଇଛି। ଭିତର ସ୍ପେସ୍ଟା ଭଲ ବି ହେଇଛି, ଶାନ୍ତି ଲାଗେ। ଆଉ ଏଠି କ'ଣ ଏରେଇର ଭିତର ସ୍ପେସ୍ଟା ନା, ମାନେ ଥଣ୍ଡା ଲାଗେନି, ଗରମ ଲାଗେନି। ବାହାର ଟେମ୍ପରେଚର୍ ଯାହା ବି ଥାଉ, ଏଠି ସବୁବେଳେ ଟେମ୍ପରେଚର୍ ନର୍ମାଲ୍ ଥିବ। ଏଇଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କର, ମାନେ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ଅବତାର ଗୋଟେ, ଭଲ ଲାଗିଲା। ମୁଁ ଟିକେ ସେଲ୍ଫି ନେଲି ଏଇଠି। ନିଶ୍ଚିତ ମୋତେ ଭଲ ଲାଗିଲା, ସବୁଠୁ ଭଲ ଲାଗିଲା ଏରେଇ। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ। ମୋ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଗକୁ ଯିବା ବୁଲିବା ପାଇଁ, ଦେଖିବା। ଭିତର ଗ୍ୟାଲେରୀରେ ମନ ଶାନ୍ତି ହେଉନି, ଏଇଠି ବୁଲୁଛନ୍ତି। ଆଗକୁ ଚାଲ ଯିବା, କ'ଣ କହୁଛ? କାରଣ ଜାଗାଟା ଭଲ ହେଇଛି ନା, ସେଥିପାଇଁ ସମସ୍ତେ ଯିଏ ବି ଆସୁଛନ୍ତି ସେଇଠି ଅଧିକ ସମୟ ରହୁଛନ୍ତି। ତାଙ୍କୁ ଏଇଟା ଭଲ ଲାଗୁଛି ଜାଗାଟା। ଆମକୁ ଯେମିତି ଭଲ ଲାଗିଲା, ସମସ୍ତଙ୍କୁ ଜାଗାଟା ଭଲ ଲାଗୁଛି। ଆଉ ଏ ଦୁଇ ଭଉଣୀ ତ ବୁଲାବୁଲି କରୁଛନ୍ତି। ଆମେ ଏବେ ପଳେଇବା, ଚାଲ। ହଉ, ଏବେ ସମୟ ହେଇଗଲାଣି ଏଠୁ ବାହାରିବାର। ଏଠୁ ବାହାରିକି ଆମେ ଯିବୁ ଆଗକୁ। ଆଗକୁ ଯାଇକି ଆପଣମାନଙ୍କୁ ପୁଣି ଦେଖେଇବୁ ଆଉ କୁଆଡ଼େ ଯିବା। ଏବେ ଆଉ କୁଆଡ଼େ ଯିବୁ କ'ଣ, ୟା ପରେ ଯିବା କେବଳ ସ୍କୁଲ ପଡ଼ିଆ ଯିବାର ଅଛି। ସ୍କୁଲ ପଡ଼ିଆ ଠାକୁର ଦେଖେଇଥିଲି ମୁଁ ଆପଣମାନଙ୍କୁ, ପଡ଼ିଆ ଭିତରୁ କିନ୍ତୁ ଯାଇନାହିଁ। ଆମ ଗେଲିକି ଡକ୍ଟର କଲେ, ସେ କହୁଛି ମୁଁ ଯିବିନି, ମୁଁ ଏଇଠି ରହିବି, ତୁ ଯା।
ଭଲ ଲାଗିବ। ତମ ଝିଅ କାଇଁ ଗେଲି କୁଆଡ଼େ ହେଲା? ଚାଟ୍ ଖାଉଛୁ। ଚାଲ ବାହାରୁ ଚାଲ।
ଆମେ ବର୍ତ୍ତମାନ ବାହାରିଲୁ ଏଠୁ, ଏରେଇରୁ ବାହାରିଲୁ। ଏବେ ଯିବୁ ସ୍କୁଲ ପଡ଼ିଆକୁ। ସ୍କୁଲ ପଡ଼ିଆ ଆମର ଶେଷ ଡେଷ୍ଟିନେସନ୍। ସେଇଠି ବୁଲାବୁଲି କରିକି ଟିକେ ଲେଟ୍ ନାଇଟ୍ ହଉ ବରଂ ଯେତେ ସମୟ ପାରିବୁ ସେଇଠି ବୁଲିବୁ। ସେଠି ବୁଲାବୁଲି ସରିଲା ପରେ ଆମେ ହୋଟେଲରେ ଖାଇବୁ। ସ୍କୁଲ ପଡ଼ିଆ ଅଭିମୁଖେ ଆମେ ବର୍ତ୍ତମାନ ଯାଉଛୁ। ସେଠି ବର୍ତ୍ତମାନ ପହଞ୍ଚିଗଲୁଣୁ। ଏଠି ଗୋଟେ ସାର୍ ଦେଖା ହେଲେ।
ବର୍ତ୍ତମାନ ସ୍କୁଲ ପଡ଼ିଆରେ ବୁଲୁଛୁ।
ସେ ସାର୍ ହେଉଛନ୍ତି ଭଦ୍ରକ ଫାୟାର ଅଫିସର ଅଛନ୍ତି, ବହୁତ ଭଲ ଲୋକ, ଭଲ ସାର୍। ତାଙ୍କ ସହିତ ମୁଁ ଆଗରୁ ବି କ୍ଲୋଜ୍ ଥିଲି।
ଛାଡ଼ନ୍ତୁ, ଏବେ ଦେଖିବା ସ୍କୁଲ ପଡ଼ିଆରେ ଯେଉଁ ଯାହା ଯାହା ସବୁ ଷ୍ଟଲ୍ ପଡ଼ିଛି। ଆମେ ଗେଲେ କେମିତି ଖାଲି ମାନେ ଟୁଙ୍ଗଟାଙ୍ଗ ହେଉଛି ଦେଖନ୍ତୁ। ଏଠି ସେଠି, ଏ ଦୋକାନ ସେ ଦୋକାନ ରହିଯାଉଛି। ତାକୁ ପୁଣି ଏମିତି କୋଉଠି ଛାଡ଼ି ଦେଇକି ପଳେଇବୁ, ସେଥିପାଇଁ ସିରିୟସଲି ତାକୁ ନେଇକି ଆମକୁ ବୁଲିବାକୁ ପଡ଼ୁଛି, ଜଗିକି ତାକୁ ରଖିକି ବୁଲିବାକୁ ପଡ଼ୁଛି। ସ୍କୁଲ ପଡ଼ିଆରେ ଯେକୌଣସି ଜିନିଷ ଦେଖିବେ, ସବୁ ପ୍ରକାର ଷ୍ଟଲ୍ ଏଠି ପାଇଯିବେ ଆପଣଙ୍କର। ବାଣିଜ୍ୟ ମେଳା କତରୁ ଆରମ୍ଭ କରିକି ଏଠି ଦେଖନ୍ତୁ, ରାମଦୋଳି କତରୁ ବ୍ରେକ୍ ଡ୍ୟାନ୍ସ, ଯେମିତି ଯେଉଁଥିରେ ବସିପାରିବେ, ବୁଲିପାରିବେ। ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ଏଠି ସବୁ ପଡ଼ିଛି। ତାପରେ ଆପଣଙ୍କର ଯେଉଁ ମେଳା ପାଇଁ ଷ୍ଟଲ୍ ଗୁଡ଼ାକ ସବୁ ନାହିଁ, ଏଠି ଆମ ଇଲେକ୍ଟ୍ରୋନିକ୍ସ ଆଇଟମ୍ କତରୁ ଖାଇବା, ଫୁଡ଼୍ସ ଆଇଟମ୍ ଯାହା ଚାହିଁବେ ଖାଇପାରିବେ। ଆଚାର ଆଇଟମ୍, ବିଭିନ୍ନ ପ୍ରକାର ହସ୍ତତନ୍ତ ଉପରେ ବିଭିନ୍ନ ପ୍ରକାର ବ୍ୟାଗ୍ ଆଇଟମ୍, ଲକ୍ଜରୀ ଆଇଟମ୍। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଆପଣମାନେ ଜଣାନ୍ତୁ। ଆମେ ବର୍ତ୍ତମାନ ହୋଟେଲରେ ଖାଇଦେଇ ଘରକୁ ଯିବୁ। Please like and share our channel. Till then, bye bye.